ତ ପିଲାମାନେ, ଆମେ 2022 ଓ 23 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆମର ଉତ୍ଥାନ ଇଂରାଜୀ, ବିଜ୍ଞାନ ଆଉ ମ୍ୟାଥ୍ ଆଉ ଓଡ଼ିଆ, ମୁଁ ସବୁ କ୍ଲାସ୍ର ସବୁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ତା ପରକୁ ପରକୁ ୱାର୍କସିଟ୍ ଗୁଡ଼ିକ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ତ ଠିକ୍ ଅଛି, ତ ଆଉ ଡେରି ନ କରି ଚାଲ ଏବେ ଷ୍ଟାର୍ଟ କରିବା Worksheet 9. The learner learns about the days of the week. ତ ଆମେ ଜାଣିଛେ ସପ୍ତାହର 7 ଦିନ, ସେ ଡେ ଗୁଡ଼ିକର ନାମ ମଧ୍ୟ ଆମେ ଜାଣିଛେ, Monday, Tuesday, Wednesday, Thursday, Friday, Saturday, Sunday. ତ ଏଇ ଡେ ଗୁଡ଼ିକୁ ନେଇକି ଆଜି ଗୋଟେ ବଢ଼ିଆ ରାଇମ୍ସଟିଏ ଅଛି, ବଢ଼ିଆ ପଏମ୍ଟିଏ ଅଛି, ଆମେ ପଢ଼ିବା। ତ ତମମାନଙ୍କର ତ ନିଶ୍ଚିତ ଭାବରେ ପଏମ୍ ପଢ଼ିବା ପାଇଁକା ବହୁତ ଖୁସି, ନାଚ ଗୀତ କରିକିରି ପଢ଼ିବାକୁ ନାଇଁ? ତ ସେଇଭଳି ଗୋଟେ ବଢ଼ିଆ ରାଇମ୍ସଟେ ଅଛି, ଆମେ ଆକୁ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ଲିଟିଲ୍ ନଟି ନାଣ୍ଡି। ତମେମାନେ ମଧ୍ୟ ମୋ ସହିତ କହ, ମୋ ସହିତ ରିସାଇଟ୍ କର ପଏମ୍ଟିକୁ, ଠିକ୍ ଅଛି? Little naughty Nandi has cold on Monday, has fever on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. Little naughty Nandi. ବଢ଼ିଆ ଗୀତଟେ ହେଇଛି ନାଇଁ? ବଢ଼ିଆ ପଏମ୍ଟେ ହେଇଛି। କ'ଣ ନା, Little naughty Nandi has cold on Monday. ଏଇ ଯେଉଁ ଗୋଟେ ଛୋଟ ଛୁଆଟେ ଅଛି, ତା ନାଁ ହେଉଛି ନାଣ୍ଡି। ସେ କ'ଣ କରେ ନା, ତାର ମଣ୍ଡେ ହେଲା ମାନେ ତାକୁ ଥଣ୍ଡା ହେବ। Has fever on Tuesday. Tuesday ହେଲେ, ମଙ୍ଗଳବାର ହେଲା ମାନେ ତାକୁ ଫିଭର ଆସିବ। ଆଉ କଫ୍ ଅନ୍ ୱେନ୍ସଡେ। ୱେନ୍ସଡେ, ବୁଧବାର ଆସିଲେ ତାର କଫ ହେଇଯିବ, କାଶ କଫ ହେବ। ଥର୍ସଡେ, ଗୁରୁବାର ଆସିଲେ ହାଜ୍ ହେଡାକ୍, ହେଡାକ୍ ହେବ, ମୁଣ୍ଡ ବିନ୍ଧା ହେବ। ଅନ୍ ଫ୍ରାଇଡେ ଟୁଥ୍ଏକ୍। ଫ୍ରାଇଡେ ହେଲେ, ଶୁକ୍ରବାର ହେଲେ ତାର ଟୁଥ୍ଏକ୍ ହେବ, ଦାନ୍ତ ବିନ୍ଧା ହେବ। And backache on Saturday. ଆଉ ଶନିବାର ହେଲେ ତାର ବ୍ୟାକ୍ ଆକ୍ ହେବ, ପିଠି ବିନ୍ଧା ହେବ। ବଟ୍ ସଣ୍ଡେ ଆସିଗଲେ ରେଡ଼ି ଫର୍ ସ୍କୁଲ। ରବିବାର ଦିନ ସ୍କୁଲ ଯିବା ପାଇଁ ପୁରା ରେଡ଼ି। ଆରେ ଆରେ, ଦୁଷ୍ଟ ନାଣ୍ଡିଟା ନାଇଁ? ଆଚ୍ଛା, ଠିକ୍ ଅଛି। ତ ଆମେ ସବୁ ଯାକ ଡେର ନାଁ ଗୁଡ଼ିକ ମଧ୍ୟ ଜାଣିଲେ। ତମେମାନେ ମନେ ରଖିବ ଏଗୁଡ଼ିକ ଡେର ନାଁ ସବୁ, ଠିକ୍ ଅଛି? ଦେନ୍ ଯିବା ଆକ୍ଟିଭିଟି 2ରେ କ'ଣ ଅଛି ଆମର କାମ ଦେଖିବା। Activity 2, writing the names of the days of the week. Okay, fill up the petals of the flower with correct names of the days of the week. ଆଚ୍ଛା, ଏଠି ଆମର ସବୁ ଯାହା ସବୁ ନାଣ୍ଡିର ଯେଉଁ ସବୁ ଡେ ମାନଙ୍କରେ କ'ଣ ହୁଏ, କେଉଁଥିରେ ଫିଭର ହେଉଛି, କେଉଁ ଡେରେ ଫିଭର, କେଉଁ ଡେରେ କୋଲ୍ଡ, କେଉଁ ଡେରେ କଫ୍, ଆମେ ସେଗୁଡ଼ିକ ଏଠି ଫିଲ୍ ଅପ୍ କରିବା ସୁନ୍ଦର ଫ୍ଲାୱାରରେ। ଆଚ୍ଛା, ଯେମିତି ଗୋଟେ ଆମକୁ କରିକି ଦିଆହେଇଛି, ଫିଭର ହେଉଛି କେଉଁ ଦିନ ନା ଟ୍ୟୁସଡେରେ ତାର ଫିଭର ହେଉଛି। ତ ସେଇଭଳି କୋଲ୍ଡ ହେଉଛି କେବେ ନା ମଣ୍ଡେ। ତ ଆମେ ଏଠି ଲେଖିନେବା ମଣ୍ଡେ। ଦେନ୍ କଫ୍, କଫ୍ ହେଉଛି ୱେନ୍ସଡେ, କଫ୍ ହେଉଛି ୱେନ୍ସଡେରେ। ଆଉ ହେଡେକ୍, ହେଡେକ୍ ହେଉଛି ଥର୍ସଡେରେ। ଦେନ୍ ଟୁଥେକ୍, ଟୁଥେକ୍ ହେଉଛି ଫ୍ରାଇଡେ ଆଣ୍ଡ ବ୍ୟାକ୍ Saturday. ହେଇଗଲା। ତ ଆମେ ସବୁ ଯାକ ଫିଲ୍ଅପ୍ କରିନେଲେ ଫୁଲଟିକୁ। ତ ନେକ୍ସଟ ଯିବା, ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା। Activity 3, writing the days of the week by answering questions. ଆଚ୍ଛା, ଆମେ ଡେଜ୍ ଅଫ୍ the week ସବୁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେଇ ଦେଇକି ଲେଖିନେବା। Complete the sentences with the right day of the week. ସପ୍ତାହର ଠିକ୍ ଦିନର ନାଁ ଆମେ ଏଠି ଲେଖିବା। ତ ଠିକ୍ ଅଛି, ଲେଖିନେବା। The day before Tuesday. ଟ୍ୟୁଜଡେର ବିଫୋର୍, ଟ୍ୟୁଜଡେର ପୂର୍ବ କେଉଁ ଡେ? ଟ୍ୟୁଜଡେ ପୂର୍ବରୁ, ମଙ୍ଗଳବାର ପୂର୍ବରୁ କେଉଁ ବାର ନା ଆମର ସୋମବାର। ତ ସୋମବାରକୁ ଆମେ ଇଂଲିଶରେ କହୁ ମଣ୍ଡେ। ତ ଏଠି ଲେଖିନେବା Monday. The day after Friday. Friday ହେଲା ଶୁକ୍ରବାର। ଶୁକ୍ରବାରର ପରଦିନ କ'ଣ? ସଟରଡେ, ଶନିବାର। ତ ଏଠି ଲେଖିନେବା Saturday. The only name beginning with F. ଏଫ୍ରେ କେଉଁ ନାଁଟା ଷ୍ଟାର୍ଟ ହେଉଛି, କେଉଁ ବାରର ନାଁ ଏଫ୍ରେ? ଫ୍ରାଇଡେ। ତ ଏଠି ଲେଖିନେବା Friday. Dash is the day between Monday and Wednesday. Monday ଆଉ ୱେନ୍ସଡେ ଭିତରେ କେଉଁ ଡେ ରହୁଛି? ମଣ୍ଡେ ଆମର ସୋମବାର, ୱେନ୍ସଡେ ହେଲା ବୁଧବାର। ତ ତାଙ୍କ ମଝିରେ କେଉଁ ବାର ରହିଲା? ମଙ୍ଗଳବାର। ତ ଏଠି ଲେଖିବା Tuesday. Next, there are dash days in a week. ତ କେତୋଟି ଡେ ଆମର ଅଛି ଗୋଟେ ୱିକ୍ରେ? 7 ଡେଜ୍। ତ।
ଲେଖିନେବା 7 ଡେଜ୍। ହେଇଗଲା। ବଢ଼ିଆ ଆକ୍ଟିଭିଟିଟା ଥିଲା ନାଇଁ? ଆମକୁ ତ ମଜା ଆସିଗଲା। ତ ଏବେ ଆମେ ନେକ୍ସଟ ଆକ୍ଟିଭିଟି, ଆକ୍ଟିଭିଟି 4କୁ ଯିବା। କ'ଣ ଅଛି ଦେଖିବା। Activity 4. The following pictures are not in order. Order them by writing their serial number in the boxes. ଆଚ୍ଛା, ଏଠି ସବୁ ଆମର ଦେଖ, ଡେ ଗୁଡ଼ିକ ଲେଖା ହେଇଛି, କିନ୍ତୁ ଅର୍ଡ଼ରରେ, ଠିକ୍ ଅର୍ଡ଼ରରେ ଲେଖା ହେଇନି। ଯେମିତି ଆମର ମଣ୍ଡେ ରହୁଛି ଫର୍ଷ୍ଟ, ସେମିତି ଟ୍ୟୁସଡେ ଏଠି ଲେଖିବା, ଟୁରେ ରଖିଦେବା। ସେକେଣ୍ଡରେ ଆସୁଛି, ତ ଏଠି ଟୁ ଲେଖିନେବା। ତାପରେ ୱେନ୍ସଡେ। ୱେନ୍ସଡେ କେଉଁଠି ଅଛି? ଏଠି ଅଛି ୱେନ୍ସଡେ, ତ ଏଠି ଆମେ ଥ୍ରୀ ଲେଖିନେବା। ତାପରେ ଆମର ଥର୍ସଡେ। ଥର୍ସଡେ ଏଠି ଫୋର୍ ଲେଖିନେବା। ତାପରେ ଫ୍ରାଇଡେ, ଏଠି ଫାଇଭ୍ ଲେଖିନେବା। ଦେନ୍ ସଟରଡେ, ଏଠି ସିକ୍ସ ଲେଖିନେବା। ଆଣ୍ଡ ସଣ୍ଡେ, ଏଠି ସେଭେନ୍ ଲେଖିନେବା। ହେଇଗଲା। ତ ଆମେ ସବୁ ଯାକ ଡେ ଗୁଡ଼ିକ ମନେ ରଖିନେଲେ, Monday, Tuesday, Wednesday, Thursday, Friday, Saturday, Sunday. ହେଇଗଲା। ତ ସବୁ ଡେ ଗୁଡ଼ିକ ଭଲ ଭାବରେ ମନେ ରଖିବ, ତାର ସ୍ପେଲିଂ ଗୁଡ଼ିକ ମଧ୍ୟ ମନେ ରଖିବ। ତ ଏଥିସହିତ ଆମର ୱାର୍କସିଟ୍ 9 ସରିଗଲା। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ଆମେ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.